କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଥୁଆମୂଳ ରାମପୁର ବହୁଜନ ସମାଜ ପାର୍ଟି ପକ୍ଷରୁ ସ୍ଥାନୀୟ ବାଗଡିଆଡି ଛକଠାରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ଦଳକୁ କଡ଼ା ମୁକାବିଲା ପାଇଁ ଆଜିର ସମ୍ବର୍ଦ୍ଧନା ସଭାରେ ବହୁଜନ ସମାଜ ପାର୍ଟି ରଣନୀତି ପ୍ରସ୍ତୁତ କରିଥିଲା।
ଦୀର୍ଘ ବର୍ଷ ହେଲା ଏଇ ଥୁଆମୂଳ ରାମପୁର ବ୍ଲକର ଆଦିବାସୀମାନଙ୍କୁ, ଏସ୍ସିମାନଙ୍କୁ ଅବହେଳିତ କରି କରି ରଖାଯାଉଛି। ତେଣୁକରି ଆଜି ଆମେ ଯେଉଁ ଗୋଟେ ସଭା କରିଥିଲୁ, ଅଳ୍ପ କିଛି ମାନେ ଗାଁକୁ ନେଇକରି ଆମେ ଗୋଟେ ଆରମ୍ଭ କଲୁ। ଆଜି ଆମର ପଦଯାତ୍ରା, ମାନେ ଲଢ଼େଇ କରିବାର, ସଂଘର୍ଷ କରିବାର ଦିନ ଆଜି ଶୁଭାରମ୍ଭ କଲୁ। ଓ ଆଗାମୀ ଦିନ ଠାରୁ ଆମେ, ଆସନ୍ତାକାଲି ଠାରୁ ଆମେ ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକଙ୍କୁ ଭେଟିବୁ ଏବଂ ଏଇ ବାର୍ତ୍ତା ଦେବୁ କି ଥୁଆମୂଳ ରାମପୁର ବ୍ଲକରେ ମଣିଷ ଅଛୁ କି ନାହିଁ। ତ ଯଦି ଅଛୁ, ତାହେଲେ କଂଗ୍ରେସ, ବିଜେପି, ବିଜେଡ଼ି ଲୋକ ଦଳ କାହିଁକି ଟିକେଟ୍ ଦେଉନାହାନ୍ତି? ତେଣୁକରି ତାର ପ୍ରତିବାଦରେ ଆମେ ଆଜି ବହୁଜନ ସମାଜ ପାର୍ଟିର ଜଣେ ଆଦିବାସୀ ଭାଇକୁ ଆମେ ଠିଆ କରିଛୁ। ଆପଣମାନେ ଏହାକୁ ଭୋଟ ଦେଇକି ଜିତାନ୍ତୁ ବୋଲି ଆମେ ଲୋକଙ୍କ ପାଖକୁ ଯିବୁ।
ମୋ ନାଁ ହେଉଛି ମୋହନ ସିଂ ମାଝୀ। ମୋର ଗାଁ ଲଠିଆଗୁଡ଼ା, ଜାମୁଗୁଡ଼ା। ମୋର ଜିପି ବାଗଡିଆଣି, ବ୍ଲକ ଥୁଆମୂଳ ରାମପୁର। ଆଜ୍ଞା, ମୁଇଁ ଯଦି ଭବିଷ୍ୟତରେ ଯଦି ଏମଏଲଏ ମୁଇଁ ହେଇଯିବି, ଆମ ରାମପୁର ବ୍ଲକ ପାଇଁ ଯାହାହେଲେ ବି ଟିକେ ଉନ୍ନତି ହାସଲ କରିବି ବୋଲି ଭାବୁଛି ମୁଁ। ଆଜ୍ଞା, ମୁଇଁ ଲୋକଙ୍କ ପାଖରେ ଗୁହାରି କରୁଛି, ଗୁହାରି କରି ବୋଲିବି ଯେ ମୋତେ ଭୋଟ ଦେବେ ଆଉ ମୁଇଁ ଏ ଗାଁ ପିଲା, ଏ ମାଟିର ପିଲା ବୋଲି ମୁଇଁ ଆମର ମା, ବାପା, ଭାଇ, ଭଉଣୀ ସବକେ ମୁଇଁ କହିବି ବୋଲି ମୋର ଆଶା। ଆଜ୍ଞା, ସେଟା ତ ସେମାନେ ବଡ଼ ବଡ଼ ପାର୍ଟି, ଆମେ ତାଙ୍କର ଆକାରରେ ନାଇପାରୁ। ଆମେ ଯାହାହେଲେ ବି ଛୋଟିଆ ପାର୍ଟି, ଆମେ ତାଙ୍କର ଟିକେ କମଜୋରିରେ ଲଢ଼ବା ଲାଗି ଚେଷ୍ଟା ନାଇଁ କରିବା, ଆମେ ତାଙ୍କର ଆର୍ ହାଇ ଲଢ଼ବା ଲାଗି ଆମେ ଚେଷ୍ଟା କରୁଛୁ।
ଧୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।